ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ଆପଣଙ୍କ ସହିତ ଅସେ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ବର୍ତ୍ତମାନର ବଡ଼ ଖବର ବା ପ୍ରଥମ ଖବର ଉପରେ। ବିଜୁ ଜନତା ଦଳ ହେଉଛି ପାଣ୍ଡୁ ଜନତା ଦଳ। ଯଦି ଆପଣ ବିଜେଡିକୁ ଭୋଟ ଦେଉଛନ୍ତି, ତେବେ ଆପଣ ସିଧାସଳଖ ପାଣ୍ଡୁ ଜନତା ଦଳକୁ ଭୋଟ ଦେଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହଁ, ଆଗାମୀ ଦିନରେ ବିକେ ପାଣ୍ଡିଆନ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏଭଳି କିଛି କହି ଆଜି ବିଜେଡିକୁ କଟାକ୍ଷ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯାହା ବିଜେଡି ପାଇଁ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛି। ଆସିବା ପରବର୍ତ୍ତୀ ଖବରକୁ। ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ମେଗା ରୋଡ୍ ଶୋ ଅନୁଷ୍ଠିତ ହୋଇଯାଇଛି। ସକାଳ 9 ଘଟିକା ସମୟରେ ମାଉସୀମା ଛକଠୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ରୋଡ୍ ଶୋରେ ଯୋଗ ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଏହା ହେଉଛି ପରିବର୍ତ୍ତନର ସ୍ୱର। ହଜାର ହଜାର ଲୋକଙ୍କ ସମାଗମ ହିଁ ଦର୍ଶାଇ ଦେଉଛି ଆଗାମୀ ଦିନରେ ବିଜୁ ଜନତା ଦଳ ନୁହଁ, ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିବ ଏବଂ ଡବଲ ଇଞ୍ଜିନ୍ ସରକାର ଆସିଲେ ଦ୍ରୁତ ବେଗରେ ବିକଶିତ ହେବ ଓଡ଼ିଶା। ଆସିବା ପରବର୍ତ୍ତୀ ଖବରକୁ। ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ଏବେ ସବୁଠି ସରଗରମ। କ୍ୟାମ୍ପେନିଂକୁ ଜୋରଦାର କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀମାନେ ଏବଂ ଦଳର ହାଇକମାଣ୍ଡ ମାନେ ମଧ୍ୟ ନିଜ ଦଳର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ମାରାଥନ ପ୍ରଚାର କରୁଛନ୍ତି। ଆଉ ଏହାରି ଭିତରେ ଝଟକା ଲାଗିଛି ଭାରତୀୟ ଜନତା ପାର୍ଟିକୁ। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଟିକେଟ ଆଶାୟୀ ଥିଲେ, ତାଙ୍କୁ ଟିକେଟ ମିଳିଲା ନାହିଁ, ସେଥିପାଇଁ ବିଜେପି ଛାଡ଼ି ଏବେ ଶଙ୍ଖ ଫୁଙ୍କିଛନ୍ତି ରାଧାରାଣୀ। ନଜର ପକାଇବା ଶେଷ ଖବର ଉପରେ। ଆସନ୍ତା 20 ତାରିଖରେ ମେଗା ରୋଡ ଶୋ ଦେଖିବ ପୁରୀ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳେ ରୋଡ ଶୋ କରୁଥିବା ବେଳେ ଅପରାହ୍ନରେ ବିଜୁ ଜନତା ଦଳର ଦ୍ୱିତୀୟ ପାୱାରଫୁଲ ନେତା କୁହାଯାଉଥିବା ବିକେ ପାଣ୍ଡିଆନ ରୋଡ ଶୋ କରିବାର କାର୍ଯ୍ୟକ୍ରମ ଆସୁଛି ସାମ୍ନାକୁ। କିନ୍ତୁ ବଡ଼ କଥା ହେଉଛି କେଉଁ ସମୟରେ ଏ ରୋଡ ଶୋ ହେବ। ଅର୍ଥାତ୍ ଯେହେତୁ ମୋଦିଙ୍କର ପ୍ରୋଗ୍ରାମ ସକାଳେ ରହିଛି, ତ ବିଜୁ ଜନତା ଦଳ ଅପରାହ୍ନରେ ବିକେ ପାଣ୍ଡିଆନକୁ ମଇଦାନକୁ ଛାଡ଼ିପାରେ। ଆଜି ପାଇଁ ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।